ସୌମ୍ୟଶ୍ରୀଙ୍କି ପେଟ୍ରୋଲ କିଏ ଆଣିକି ଦେଲା, ଡିଆସିଲି କିଏ ଆଣିକି ଦେଲା ଏବଂ କେଉଁ ବନ୍ଧୁମାନେ ସେଠି ଛିଡ଼ା ହେଇକି ଭିଡ଼ିଓ କରୁଥିଲେ, ସେମାନଙ୍କୁ ତୁରନ୍ତ ଆଇନର ପରିସର ଭିତରକୁ ନିଆଯାଉ।
ଦେଖନ୍ତୁ, ସୌମ୍ୟଶ୍ରୀ ମୃତ୍ୟୁ ବିବାଦ ପରେ ବିଜେଡି ତୀବ୍ର ବିରୋଧ କରିଥିଲା ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଲୋୟର ପିଏମ୍ଜିରେ ବିରୋଧ ପ୍ରଦର୍ଶନ କରିଥିଲା, ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏକ ପ୍ରକାର କିଭଳି ଭାବେ ଛତ୍ରଭଙ୍ଗ ଦେବେ, ବିଜେଡି ଦଳୀୟ କର୍ମୀ, ନେତା, ମହିଳା ନେତ୍ରୀ ସମସ୍ତେ ଯେତେବେଳେ ଏକା କଲେ ଏକ ବିରୋଧ ଆରମ୍ଭ କରିଥିଲେ ବା ପ୍ରତିବାଦ ଆରମ୍ଭ କରିଥିଲେ, ସେତେବେଳେ ପ୍ରଥମେ ପାଣି ମାଡ଼ କରିଥିଲା ବିଜେ ଭାରତ ସରକାର ଏବଂ ତାପରେ ପରେ ସିଧାସଳଖ ଭାବେ କହିପାରିବା ଲୁହବୁହା ବାଷ୍ପ ଏବଂ ରବର ବୁଲେଟ୍ ମଧ୍ୟ ମାଡ଼ କରିଥିଲା, ଯାହାଦ୍ୱାରା ଅନେକ ବିଜେଡି କର୍ମୀ, ବିଜେଡି ନେତା ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଆହତ ପରେ ସିଧାସଳଖ କିଛି ନେତାଙ୍କୁ ବା କିଛି କର୍ମୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଇଏ ହେଉଛି ସେଇ କ୍ୟାପିଟାଲ ହସ୍ପିଟାଲର ତାଜା ଚିତ୍ର। ଦେଖିବାକୁ କହିବି ଯେ ବିଜେଡି କର୍ମୀମାନେ ଆସିଛନ୍ତି ଏବଂ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ସବୁଠାରୁ ବଡ଼ କଥା କହିପାରିବା, ପ୍ରଥମେ ଯିଏ ପ୍ରୀତିରଞ୍ଜନ ଘଡ଼େଇ ରହିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇଙ୍କ ଅବସ୍ଥା ମଧ୍ୟ ଗୁରୁତର ଭାବେ ରହିଛି। ବବି ଦାସଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ଅନେକ ନେତ୍ରୀଙ୍କ କଥା କୁହନ୍ତୁ, ଅନେକ କର୍ମୀଙ୍କ କଥା କୁହନ୍ତୁ, ତେବେ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ବା ସୂଚନା ମିଳୁଛି, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ସ୍ଥାନାନ୍ତରିତ କରାଯାଇଛି, ଉତ୍କଳ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ବା ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ବିଜେଡି ନେତାଙ୍କ ସୁଅ ଛୁଟିଛି। ନିଜ କର୍ମୀ ଏବଂ ନିଜ ନେତାଙ୍କୁ ଗୁରୁତର ଅବସ୍ଥାରେ ଯେତେବେଳେ ଚିକିତ୍ସିତ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲ ଏକ ପ୍ରକାର ବର୍ତ୍ତମାନ ନେତାରଣ୍ୟ ହେଇଯାଇଛି ବା ଲୋକାରଣ୍ୟ ହେଇଛି। ଅନେକ ନେତାମାନେ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ପଚାରି ବୁଝୁଛନ୍ତି, ନିଜର ସ୍ଥିତି ବୁଝୁଛନ୍ତି ଏବଂ କର୍ମୀମାନଙ୍କ ଅବସ୍ଥା ବୁଝୁଛନ୍ତି, କେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ପଚରା ଉଚରା କରୁଛନ୍ତି ଏବଂ କିଭଳି ଭାବେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ କିଭଳି ସୁସ୍ଥ ହେବେ ସେ କଥା ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି। ସବୁଠାରୁ ବଡ଼ କଥା ଯେତେବେଳେ କହିବା ଯେ ବର୍ତ୍ତମାନ ସକାଳୁ ସକାଳୁ ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ କରିଥିଲା, ପ୍ରତିବାଦର ସ୍ୱର ଆରମ୍ଭ କରିଥିଲା ଯେ କିଭଳି ଭାବେ ସୌମ୍ୟଶ୍ରୀ ମୃତ୍ୟୁର ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କ ଉପରେ ଚାପ ପକାଇଥିଲା ଏବଂ ଏହାର ପ୍ରତିବାଦରେ ଯେତେବେଳେ ଆଜି ବିଜୁ ଜନତା ଦଳର ଅନେକ ନେତା କର୍ମୀ ଯେତେବେଳେ ଆଜି ଲୋକସଭା ଭବନ ଘେରାଉ କରିବାକୁ ଚେତାବନୀ ଦେଇଥିଲେ ଏବଂ ସକାଳୁ ସକାଳୁ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ, ଏ ବର୍ତ୍ତମାନ ପରର ଦୃଶ୍ୟ ଏବଂ ସିଧାସଳଖ ଭାବେ କହିପାରିବା କ୍ୟାପିଟାଲ ହସ୍ପିଟାଲରେ ଏବେ ନେତା ମାଳମାଳ ସଦା ଆସି ପହଞ୍ଚିଛନ୍ତି ଏବଂ ଯେଉଁ କର୍ମୀମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ଇଏ ହେଉଛି ସେହି ଚିତ୍ର। ଦେଖେଇବି, କହିବି, ସହଯୋଗୀ ଦେଖେଇବେ ଯେ ଅନେକ ନେତା ମଧ୍ୟ ଆସୁଛନ୍ତି। ଦେଖେଇବି, ସହଯୋଗୀ କହିବି ଦେଖେଇବେ ଯେ ଅନେକ ନେତା ମଧ୍ୟ ଆସିଛନ୍ତି ଏବଂ ଯେଉଁ କର୍ମୀମାନେ ରହିଛନ୍ତି କର୍ମୀମାନଙ୍କ ସହିତ ପଚରା ଉଚରା କରୁଛନ୍ତି, ବୁଝୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଏବେ ବି ବିଜୁ ଜନତା ଦଳ ହାର ମାନିନି କହିପାରିବା, ସିଧାସଳଖ ଟାର୍ଗେଟ କରିଛି ଯେ ପର୍ଯ୍ୟନ୍ତ ସରକାର ନିଜ ଦାବି ନ ମାନିଛନ୍ତି, ଜୁଡ଼ିସିଆଲ ତଦନ୍ତ ପାଇଁ ନିର୍ଦ୍ଦେଶ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ରହିବ, ଆହୁରି ଉଗ୍ର ରୂପ ନେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ଯେଉଁଭଳି ଭାବରେ ବାଲେଶ୍ୱରରେ ବିବୃତ୍ତି ଦେଲେ, ଯେତେବେଳେ ସୌମ୍ୟଶ୍ରୀ ଚିକିତ୍ସିତ ହେଉଛନ୍ତି ଏମ୍ସ ହସ୍ପିଟାଲରେ ଯେଉଁଭଳି ଭାବରେ ବିବୃତ୍ତି ଦେଲେ, ଇଏ ଅତ୍ୟନ୍ତ ଚିନ୍ତାଜନକ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିବାକୁ ଚାହେଁ, ସୌମ୍ୟଶ୍ରୀଙ୍କି ପେଟ୍ରୋଲ କିଏ ଆଣିକି ଦେଲା, ଡିଆସିଲି କିଏ ଆଣିକି ଦେଲା ଏବଂ କେଉଁ ବନ୍ଧୁମାନେ ସେଠି ଛିଡ଼ା ହେଇକି ଭିଡ଼ିଓ କରୁଥିଲେ, ସେମାନଙ୍କୁ ତୁରନ୍ତ ଆଇନର ପରିସର ଭିତରକୁ ନିଆଯାଉ ଏବଂ ଯେଉଁମାନେ ଯେଉଁ ପ୍ରିନ୍ସିପାଲ ଯେଉଁ ବୈଠକ ଡାକିକିରି ପୋଲିସ ପ୍ରଶାସନ ଉପସ୍ଥିତିରେ ସୌମ୍ୟଶ୍ରୀଙ୍କି ଟ୍ରାଏଲ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଆଇନର ପରିସର ଭିତରକୁ ନିଆଯାଉ। ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆଗକୁ ଚାଲିବ।
ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।